ତିଗିରିଆ ବ୍ଲକରେ କୋରୋନା ଭୟ। 3 ଦିନରେ 2 ଜଣ ସୁରତ ଫେରନ୍ତା ସଂକ୍ରମିତ ହେବା ପରେ ଲୋକଙ୍କ ଚିନ୍ତା ବଢ଼ିଛି। ସେପଟେ ସଂକ୍ରମଣ ରୋକିବାକୁ ନିଆଯାଇଛି ବ୍ୟାପକ ପଦକ୍ଷେପ। ନୂଆପାଟଣା, ଜେମାଦେଇପୁର, ଭୋଗଡ଼ା ପଞ୍ଚାୟତର ସରପଞ୍ଚ ନିଜ ନିଜ ଅଞ୍ଚଳକୁ 24 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବିଶୋଧନ କାମ ଜୋରସୋରରେ ଚାଲିଥିବା ବେଳେ କଡ଼ାକଡ଼ି ହୋଇଛି ପୋଲିସ ପେଟ୍ରୋଲିଂ।
କଟକ ତିଗିରିଆ ବ୍ଲକରେ ସୁରତ ଲିଙ୍କରେ ପଜିଟିଭ୍ ପରେ ତତ୍ପରତା। ସଂକ୍ରମଣ ରୋକିବାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି 3 ପଞ୍ଚାୟତର ସରପଞ୍ଚ। 24 ଘଣ୍ଟା ପାଇଁ ନୂଆପାଟଣା, ଭୋଗଡ଼ା ଓ ଜେମାଦେଇପୁର ପଞ୍ଚାୟତରେ ସବୁ ବନ୍ଦ। କ୍ୱାରେଣ୍ଟାଇନ୍ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ବ୍ୟାରିକେଡ୍ କରାଯାଇଛି। ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ଥିବା ଅଞ୍ଚଳ ସମେତ ବିଧାରପୁରରୁ ନୂଆ ସଡ଼କ ପର୍ଯ୍ୟନ୍ତ ବିଶୋଧନ କରିଛି ଦମକଳ ବାହିନୀ। ଜାରି ରହିଛି ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ। ଏଯାଏ ତିଗିରିଆ ବ୍ଲକକୁ 228 ପ୍ରବାସୀ ଫେରିଥିବା ବେଳେ ସେଥିରୁ 110 ଜଣଙ୍କ ଟେଷ୍ଟ ସରିଛି। ସେପଟେ ତିଗିରିଆ ବ୍ଲକରେ କଡ଼ାକଡ଼ି ହୋଇଛି ପାଟ୍ରୋଲିଂ। ଭୟଭୀତ ନ ହୋଇ ସଚେତନ ଓ ନିୟମ ମାନିବାକୁ ଲୋକଙ୍କୁ କହିଛି ପୋଲିସ।
ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ତିନିଟାକ ପଞ୍ଚାୟତର ସରପଞ୍ଚମାନଙ୍କ ମିଶି 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛୁ। ଡାକବାଜି ଯନ୍ତ୍ର ସାହାଯ୍ୟରେ ବି ଆମେ ପ୍ରଚାର କରିଛୁ ସବୁ ସାହି ସାହି ବୁଲି, ଏବଂ ପ୍ରଶାସନ ତରଫରୁ ମଧ୍ୟ ନୂଆ ସଡ଼କ ଠାରୁ ଆମର ବିଧାରପୁର ପର୍ଯ୍ୟନ୍ତ 12 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛି। କିନ୍ତୁ ଆମେ ଆମ ତିନିଟା ବଜାରକୁ ଯେହେତୁ ଆମ ଏରିଆରେ ବାହାରିଛି, ଆମେ 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛୁ।
ଆମର ସକାଳ 6ଟାରୁ ପେଟ୍ରୋଲିଂ ଚାଲିଛି ଆଉ ଆମ ଏଇ ଏରିଆକୁ ସାନିଟାଇଜେସନ୍ କରାଯିବ, ସେଥିପାଇଁ ସବୁ ଦୋକାନ ବଜାର ବନ୍ଦ ଅଛି ଆଉ ଲୋକମାନଙ୍କୁ ସତର୍କ କରି ଦିଆଯାଉଛି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯେହେତୁ ଆମ ଏରିଆରେ ଏଇଟା ଦ୍ୱିତୀୟ ପଜିଟିଭ୍ ବାହାରିଲାଣି।
ପୁରୀର କିଛି ମାଇଗ୍ରାଣ୍ଟଙ୍କ ସହିତ ଗୋଟେ ବସ୍ରେ, ଆଉ ସେ ପୁରୀ ମାଇଗ୍ରାଣ୍ଟ ପୁରୀକୁ ପଳେଇଲା ପରେ ସେ ଓହ୍ଲେଇ ପଡ଼ିଥିଲେ ଆମର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ, ଆଉ ସେଠୁ ସେ ତାଙ୍କର ଜଣେ ରିଲେଟିଭଙ୍କ ବାଇକ୍ ଥ୍ରୁରେ ଆସିଥିଲେ ଆମର ପଞ୍ଚାୟତକୁ, ଭୋଗଡ଼ା ପଞ୍ଚାୟତକୁ। ତାପରେ ସେଇ ତାଙ୍କର ଯେଉଁ ବାଇକ୍ଟା, ଯେଉଁ ସ୍କୁଟିଟା ବି ଆମର ସେ TMC ସେଣ୍ଟରରେ ଅଛି, ଆମେ ତାକୁ ସାନିଟାଇଜ୍ କରିଦେଇଛୁ। ଆଉ ସେ ସେଠି ତାଙ୍କୁ କାହା କଣ୍ଟାକ୍ଟରେ, ଘର ଲୋକଙ୍କ କଣ୍ଟାକ୍ଟରେ ଆସିନାହାନ୍ତି, ସେ ଡାଇରେକ୍ଟଲି TMCରେ ହିଁ ରହିଥିଲେ।
ସୁରଟ ଫେରନ୍ତା ସଂକ୍ରମିତ ହେବା ପରେ କଟକ ଜିଲ୍ଲାରେ ପୁଣି କୋରୋନା ଭୟ। ସୋମବାର ଚିହ୍ନଟ ଆକ୍ରାନ୍ତ ଗତ 5ରେ ସୁରଟରୁ ବସ୍ରେ ଆସି 7 ତାରିଖରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି ହୋଇଥିଲେ। କୌଣସି ଲକ୍ଷଣ ନଥିଲେ ମଧ୍ୟ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ନେଇ ବ୍ଲକବାସୀ ଟିକିଏ ଚିନ୍ତିତ।
ବର୍ତ୍ତମାନ ଅବିକା ଦୋକାନ ବଜାର ତ ସବୁ ବନ୍ଦ ଏବଂ ଯିଏ ଯୁଆଡ଼େ ଗାଁ ଗହନା ମାନଙ୍କରେ ସେମାନେ ସବୁ ଚୁପଚାପ ହେଇକି ଅଛନ୍ତି ଏବଂ ସରପଞ୍ଚ।